So hello guys, welcome to another vlog. Hope ସମସ୍ତେ ଭଲରେ ଅଛନ୍ତି ଏବଂ ସେଭଳିଆ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ଆପଣମାନେ ତ କହିଥିବେ ଆଗ ବ୍ଲଗ୍ରେ, ସଣ୍ଡେ ମାନେ ଫଣ୍ଡେ ସମସ୍ତଙ୍କ ପାଇଁ, କିନ୍ତୁ ମୋ ପାଇଁ ଲେଜି ଡେ। ସୋ ଏଇ ଲେଜି ଡେରେ ମୁଁ ଆଜି ଉଠିଲି 12:30 ବେଳେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1:15। ତ କ'ଣ ଗୋଟେ କରିବା, ଖାଇବା। ମୁଁ ଏକାଥରେ ବ୍ରଞ୍ଚ କରିବି, ବ୍ରେକଫାଷ୍ଟ ଲଞ୍ଚ ମିଶିକି, ଆଉ କିଛି ନାହିଁ। ତ ମାର୍କେଟ ଯିବା ଏବେ, ଟିକେ କ'ଣ ଟିକେ ଆଣିକି ଆଜି କରିବା, କରିକି ଖାଇବା। ତ ଦେଖୁଥାନ୍ତୁ, ଆଜିର ବ୍ଲଗ୍ଟି ବେଶୀ ବଡ଼ ହେବନି, ଆଜି ସେଇ 4 ମିନିଟ୍ ବି 5 ମିନିଟ୍ ଭିତରେ ରହିବ। ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ, ଭାଇକି ଟିକେ ସପୋର୍ଟ କରୁଥିବେ। ତ ଚାଲୁ ମାର୍କେଟ ଆଣ, କ'ଣ ଜିନିଷ କରିବା। ତ ମାର୍କେଟ ଯାଇଥିଲି ଦିନ 1:30ଟା ବେଳେ। ମାର୍କେଟ ଗଲେ ଭାବିଥିଲି ଚିକେନ୍ ଟିକେ ଆଣିବି, କେଉଁଠି ଚିକେନ୍ ମିଳିବ? ଚିକେନ୍ ଦୋକାନୀ ବନ୍ଦ ବାନ୍ଦ କରିକି ଘରକୁ ପଳେଇଗଲେଣି ଖାଇକି ଶୋଇବେ ବୋଲି। ତ ଅଣ୍ଡା ନେଇ ଆସିছে, ଅଣ୍ଡା ଭାତ କରିଦେବା। ଦେଖୁଥାନ୍ତୁ ବ୍ଲଗ୍ଟିକୁ। ଅଣ୍ଡା ଭାତ ରେସିପି ଦେଖେଇବି ନା, ଆବଶ୍ୟକ ନାହିଁ। ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ସନ୍ଧ୍ୟାବେଳେ ଟିକେ ବୁଲାବୁଲି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ତ ଏଠି ଅଣ୍ଡା ବସେଇ ଦେଇଛି, ଅଣ୍ଡା ସିଝୁଛି ତାର। ଆଉ ଆଜି ଅଳ୍ପ, ଯେହେତୁ ମୁଁ ଏକା ଖାଇମି, ଅଳ୍ପ ମସଲା ଥିଲା। ଆଜି ଯେଉଁ ବାଟଣାରେ କୁଟି ଦେଉଛି ଆଉ ଗ୍ରାଇଣ୍ଡର ୟୁଜ୍ କରୁନି, ଗ୍ରାଇଣ୍ଡର ଅଳ୍ପ ମସଲା ଧରିବନି। ଭାତଟା ବସିଛି ଆଉ ରୋଷେଇ ଅଲମୋଷ୍ଟ ସରିଲାଣି। ଚାଲିଛି, ମାନେ ଅଣ୍ଡା ତରକାରୀଟା କରିବା। କିନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ କରିଛି, ବହୁତ ଦିନ ପରେ ଖାଇବି। ଆଜି ଆମର ବଡ଼ି ଆଉ ଟମାଟୋକୁ ଜାରି ଦେଇଛୁ। ତ ବଡ଼ି ଟମାଟୋ ଚଟଣି ଗୋଟେ କରିଦେବା। ଭାତ, ଅଣ୍ଡା ତରକାରୀ, ବଡ଼ି ଆଳୁ, ବଡ଼ି ଆଉ କ'ଣ ଟମାଟୋ ଚଟଣି, ମଜା ଆସିଯିବ ଆଜି ପୁରା। ଏତେ ସମୟ ରୋଷେଇ ପରେ ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ଗୋଟେ ଅନ୍ଧାରର ରୋଷେଇ କରୁଛି, ଝରକା ଲାଇଟ୍ର ରୋଷେଇ କରୁଛି। ଏପଟରେ ଅଛି ଲାଇଟ୍, ମୁଁ ଲାଇଟ୍ ଦେଇନାହିଁ, ଲାଇଟ୍ ସୁଇଚଟା ଦିଏ ରହିଥା। ହଁ, ତ ଏବେ ହେଲା ଠିକ୍। ତ ଏଠି ଆମର ଅଣ୍ଡାଟା ପାଣି ଦେଇକି ଫୁଟେଇ ଦେଇଛି, ଖାଲି ଟିକେ ଫୁଟିଯିବ, ହାଲକା ଉପରେ ଗରମ ମସଲାଟା ମାରିକି ଆଜି ଲଞ୍ଚଟା ଦବାଇ ଦେବା। ଆଉ ଟାଇମ୍ ଆସିଗଲାଣି 3ଟା। ବ୍ରେକଫାଷ୍ଟ, ଲଞ୍ଚ, ବ୍ରଞ୍ଚ 3ଟା ବେଳେ। ଟିକେ ଏଇ ହେଲା ବ୍ୟାଚଲର ଲାଇଫ୍। ଆହୁରି ଅଛି କାମ ଦୁନିଆ। ଗାଧେଇମି, ଡ୍ରେସ୍ ଭେଦେଇଛି, ସଫା କରିବି, ସନ୍ଧ୍ୟା ହେଇଯିବ। ଦେଖାଯାଉ ପଡ଼ୁଛି, ଡ୍ରେସ୍ ଶୁଖିଲେ କାଲି ସକାଳୁ କଲେଜ। ତ ଦେଖୁଥାନ୍ତୁ ବ୍ଲଗ୍ଟିକୁ। ଆହୁରି ଗୋଟେ କ'ଣ ଗୋଟେ କରିବା ଆଜି, ଯାହା ନେବି ରବିବାର ଅଛି, ମାନେ କୁଆଡ଼େ ଗୋଟେ ବୁଲତେ ଯିବା, ଆପଣମାନଙ୍କୁ ଦେଖେଇବି। କଣ୍ଟେଣ୍ଟ ମେନ୍ କଥା ହେଲା ଭାଇ ମାନେ ମିଳୁନାହିଁ। କୁଆଡ଼େ ଗୋଟେ ଗନେ ସିନା କିଛି ଗୋଟେ କଣ୍ଟେଣ୍ଟ ମିଳିବ। ସେଥିପାଇଁ ବ୍ଲଗ୍ ଗୁଡ଼ା ଟିକେ ଲେଟ୍ରୁ ଆସୁଛି, ଗୋଟେ 2 ଦିନ 3 ଦିନ ସ୍କିପ୍ କରିକି ଆସୁଛି, ତ ଆଡ଼ଜଷ୍ଟ କରୁଥିବେ। ତ ଆମର ଏଠି ଲଞ୍ଚ ରେଡ଼ି ହେଇସାରିଛି, ଆଉ ଅପେକ୍ଷା କରିବନି, ଭୋକ ଏତେ ଜୋର ଲାଗିଲାଣି। ଖାଇବା ଷ୍ଟାର୍ଟ କରୁଛି। ଖାଇସାରିକି ଗାଧେଇ ପାଧେଇ ଦେଖିବା କୁଆଡ଼େ ହବ ଯଦି ବୁଲତେ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଥାନ୍ତୁ ବ୍ଲଗ୍ଟିକୁ। ମୁଁ ମିଲ୍ଟା ଏନ୍ଜୟ କରୁଛି, ଆପଣମାନେ ବି ବ୍ଲଗ୍ଟିକୁ ଏନ୍ଜୟ କରୁଥାନ୍ତୁ। କି ଶାନ୍ତି, ଅଲଗା ପ୍ରକାର ଭୋକ ଲାଗିଥିଲା। ଦେଖାଉଛି ରହିଛ ଟିକେ କେମିତି ଖାଇଯିବ। କିଛି ଛାଡ଼ି ନାହିଁ, ଆଉ ସବୁ ଚାଟି ଦେଇଛି। ଏଠି ଭାତ ଦିଟା କେମିତି ପଡ଼ିଛି, ସବୁ ଚାଟି ଦେଇଛି। ତ ଏବେ ଯିବା, ଟିକେ ଡ୍ରେସଟା ଯେଉଁ ଭିଜେଇଛି ସଫା କରିଦେବା। ତ ରବିବାର ପ୍ରବଳ କାମ, କିନ୍ତୁ ମୁଁ ଶୋଇକି ରହୁଛି 12ଟା ଯାଏ। ସେ ସଫା କରିଦେଇକି ଦେଖିବା କ'ଣ ହେଉଛି। ଆଉ ତ ରୁମ୍ରୁ ଆସିକି ମୋ ସାଙ୍ଗଟା ପଳେଇ ଆସିଛି, ଆମେ ପଳେଇ ଆସିଛୁ ଟିକେ ବିନ୍ଦୁସାଗର ଆଡ଼େ। ଏଠି ବସିମୁ ଏଠି ବିନ୍ଦୁସାଗର ପାଖରେ। ଯେତେ ଯାଏ ଯୋଉ ଏଇଭଳିଆ ଛୁଆକୁ କୁଆଡ଼େ ନେଇକି ଆସିବନି ଛୁଆ, ଏ ତ ମାଣ୍ଡୁ ଛାଡ଼ିବେନି, ଏ ବୁଲିବେ କ'ଣ? ଦେବିହାର ଆଡ଼େ ପଳେଇ ଆସିଥିଲୁ ଚା ଟିକେ ପିଇବୁ ବୋଲି। ଭିଡ଼ ଦେଖିପାରୁ ତ ଭଗବାନ, ଶଳା ଚା ଦୋକାନରେ ଶୀତ ଦିନରେ ଏଇଭଳିଆ ଭିଡ଼, ଗାଡ଼ି ପୁରା ଲାଇନ୍ ଲାଗି ଚା ପାଇଁ। ଟିକେ ଫାଙ୍କା ପାଇକି ପଳେଇ ଆସିଲୁ ବୁଲିବା ପାଇଁ ଭୁବନେଶ୍ୱର ଭ୍ରମଣରେ। ଶଳା କିଏ ଜାଣିଥିଲା ଏଭଳିଆ ଭୟଙ୍କର ଟ୍ରାଫିକରେ ପଶିଯିବ। ଟିକେ ଟ୍ରାଫିକ୍ ମାନେ ଭୟଙ୍କର। ଗୋଟେ ପିଲା ହେଲମେଟ୍ ପିନ୍ଧିକି ଆଣିଛି। ଦେବ ଟିକେ ମୁଣ୍ଡଟା ସିଆଡ଼େ ବୁଲା ଦେଖ। ହେଲମେଟ୍ର MKC ହେଇଯାଇଛି, ତଥାପି ସେ ପିନ୍ଧିକି ଆସିଛି। ଖାଲି ପୋଲିସକୁ ବଞ୍ଚିବା କଥା। ଆଉ ଟିକେ ସନ୍ଧ୍ୟାବେଳେ ବୁଲତେ ବୁଲତେ ପଳେଇ ଆସିଲୁ କିଡ୍ ସ୍କୋୟାର ଆଡ଼େ, ଟିକେ ପରୀମାନଙ୍କୁ ଦେଖିମୁ ବୋଲି। ଆଉ ଏଠି ତ ଜାଣିଥିବେ ପରୀମାନେ କେଉଁ ହିସାବର, କେଉଁ ରେଟ୍ର। ତ ପଳେଇ ଆସିଲୁ, ଯାଉଛୁ ଆମର ତିନିଟା RANDUA ମାନଙ୍କ ସହିତ, ମୁଁ ବି ଇନକ୍ଲୁଡେଡ଼ ତା ଭିତରେ। ଏଇଲୋ ଏଇଠି ହେଲା ପରୀମାନେ ବାହାରନ୍ତି ଏଇ ଜାଗାରୁ। ଏଇଠି ପରୀମାନେ ଓ ଏଇ ଦେଖ ପରୀ, କେତେ ପରିମଳ। ରମନ ମୋର ତ ଆଉ ସମ୍ଭବ ନୁହଁ, ଆର ଜନ୍ମରେ
ଭଗବାନ ମୋତେ ଗୋଟେ ଭଲ ଘରେ ଜନ୍ମ କରିଦିଅନ୍ତୁ, ଶଳା ଜମ୍ବାଡ଼ି ବିକିକି ଆସିକି ଏଠି ପାଠ ପଢ଼ିବି। ଯା ହଉ, କିଟ୍ର ପାଠ ପଢ଼ିବି ଜମ୍ବାଡ଼ି ବିକିକି। ଶଳା କ'ଣ କହିବୁ, ପୁରା ଜେନଜି କିଡ୍ ଏଇଠି ଭରା। ଇଏ ଯୋଉ ହେଲମେଟଟା ପିନ୍ଧିଛି, ହେଲମେଟର ଦେଖେଇ ଦଉଛି କ୍ଲୋଜଅପ୍ ସଟ୍। ୱାଓ ଗାଇସ୍, ୱାଓ! ହେଲମେଟର ମା କି ସି ହେଇଯାଇଛି, ଫିର୍ ବି ସିଏ ପିନ୍ଧୁଛି। ଦୀପୁ, ଏଇଟାରେ ତୁ ଯଦି ଆକ୍ସିଡେଣ୍ଟ ହବ ବଞ୍ଚିବୁ ତ?
କଣ ଅସୁବିଧା ହେଇଛି? କିଛି ଅସୁବିଧା ହେଇନି, ବାସ୍ ହାତରୁ ପଇଲା, ଭାଙ୍ଗିଗଲା, ଉପରେ ପଳେଇଛି। ଭିତରଟା ମାଲ ଭିତର ମାଲ ଯାହା ଅଛି ସବୁ ଠିକ ଠାକ ଅଛି।
କାମ ଚଳେଇ ଦଉଛି ଆଉ ଟ୍ରାଫିକରୁ ବଞ୍ଚିବା କଥା ନା।
ବଞ୍ଚିବାର ଅଛି।
ତାକୁ ଦେଖୁଥିବେ, ୟା ନା ଏକ ଘରେ ଦେଇଛନ୍ତି ଆଶୀର୍ବାଦ, କିନ୍ତୁ ଶଳା ତାଙ୍କ ଘରଟା ପାଇଁ ଏଇଟା ଅଭିଶାପଟା। ଏଇଟା ପୁରା ଏରେ RANDUA ପୁରା।
ଭିତରକୁ ଯିବା, ଏଇ ଭିତରକୁ।
ଆଉ ଇଏ ତାର କହୁଛି, ଏଇ ଯୋଉ ଡ୍ରେସଟା ପିନ୍ଧିଛି ତାକୁ 10 ଜଣଙ୍କଠୁ ପଚାରିଲେଣି, ଭାଇ ତୁ କୋଉଠୁ ଡ୍ରେସ୍ ଆଣିଛୁ? ଆଉ ଇଏ ପବନ, ମୁଁ ଖାଲି କହିଦେବି, ଆପଣ ଜାଣିନେବେ ୟା ଘରଟା କୋଉଠି। କହୁଛି ମୁମ୍ବାଇରୁ ଏକ୍ସପୋର୍ଟ କରିଛି ମୁଁ ଡ୍ରେସଟା। ତ ଜାଣିପାରୁଥିବେ ୟା ଘରଟା କୋଉଠି। କମେଣ୍ଟରେ କହିବେ ୟା ଘରଟା କୋଉଠି। ତ ମେଳାରୁ ବିଛିଡ଼ି ଯାଇଥିବା ଭାଇ ଆଜି ଦେଖା ହେଇଛି, ସେ କଥା ହଉଛି। କୁମ୍ଭ ମେଳାରୁ ହଜି ଯାଇଥିବା ଭାଇ ଆଜି ଦେଖା ହେଇଛି, ଆଉ ସିଏ ତାର ଏଇ କିଡ୍ ସ୍କୋୟାର ପାଖରେ ଦେଖିକି କଥା ହେଲା। ତ ଭାଇ ହଜି ଯାଇଥିଲା ନା କୁମ୍ଭ ମେଳାରେ, ଦେଖା ହେଇଛି। କୁମ୍ଭ ମେଳାରେ ହଜି କିଡ୍ ସ୍କୋୟାର ପାଖରେ ଆସିକି ଦେଖା ହେଲା।
କାହିଁକି ନା ମୋ ଭାଇ କାଲିକି ଆମ ଚୌଧୁରୀ ଟିକରପଡ଼ା ରାମାୟଣ ନାଟକ ମୋ ଭାଇ ଅଡିସନ ଅଛି ମୋ ଭାଇ, ଡବଲ ପାର୍ଟି ମୋ ଭାଇ।
ସେ ଗୋଟେ ଭିଡ଼ିଓ ଦେଖାଉଛି, ଗୋଟେ ଭିଡ଼ିଓର ଭାଇ କେତେଟା ଅଛି, ମାନେ ସେ ଭାଇ ଭାଇ ପର ୱାର୍ଡ଼ର କହୁଛି, ସେ ତା ଭିଡ଼ିଓ ଦେଖାଉଛି। ଓମ୍ ତାର ଭାଇ ଗଣୁଛି କେତେଟା ଭାଇ କହୁଛି। ସେ ମାନେ କାମ ଧନ୍ଦା ନଥିଲେ ଏଇଭଳିଆ ବକଚୋଦି କରନ୍ତି ପିଲା ବସିକି। ଦେଖିବା ଖାଇବା ସନ୍ଧାନରେ ପୁରା ନୟାପଲ୍ଲୀ ପର୍ଯ୍ୟନ୍ତ ପଳେଇ ଆଇଲୁଣୁ, କିନ୍ତୁ ବୋବାଲ ପକୁଡ଼ିଟା ଅଛି ଆଉ ଗରମ ଗରମ ବଢ଼ିଆ ଲାଗୁଛି। ଶୀତ ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ପକୁଡ଼ି। ଯଦି 200 ଟଙ୍କାରେ ଜଳଖିଆ ଦିଆହବ ଖାଇବା ପାଇଁ, ମାନେ ଏଇ ଯେଉଁ ବରା ଫରା ଖାଇପାରିବୁ ନା? କାଇଁ ଖାଇଦେବୁ। ଚ୍ୟାଲେଞ୍ଜ ଦିନ କରିବା ନା, 200 ଟଙ୍କା ଯଦି ନ ଖାଇ ପାଇଲୁ, ତୁ ଆମକୁ 200 ଟଙ୍କା ଦେବୁ। ଯଦି ଖାଇଦେଲୁ ଖାଇଦେଲୁ, ଆଉ କରିବା। ଶଳା 200 ଟଙ୍କାରେ ଖାଇଦେବ। ମୁଁ ଏକ ବାର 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 କହି, ଏ ଶଳା ମାନବ ନୁହେଁ, ହେଲା ଦାନବ ଇଏ, ଶଳା କୁଆଖିଆ ଦାନବ। ଖାଇଲା, ପୁଣି ଆହୁରି ଆଣି ଖାଇଲାଣି, ମନ ଭରୁନାହିଁ। ତ ବୁଲାବୁଲି ସଇଲା, ଏବେ ଯିବା ରୁମ୍କୁ। ପୁଣି କାଲିଠାରୁ ଡେଲିକା ରୁଟିନ୍ ଷ୍ଟାର୍ଟ। କି ପ୍ରକାର ଛୁଆ କରି ସବୁ ଭିଡ଼ିଓଟା କରିଛି ନା କ'ଣ କହିଥାନ୍ତି ଜାଣିପାର। ମୁଁ ପାଣି ଛାଡ଼ି ଦଉଛି ଶୀତ ଦିନଟା ଉପରେ। ଶଳା ତୁ ମାରିବ ପାଞ୍ଚ ଚାପଡ଼ା, ମୁଁ ସ୍ୱୟଂ ଭାଇ ତ ପାଣି ମାଣି ଛାଟିବନି ତମ ଶୀତ ଦିନର ହାରାମ ଜାଦା। ହଁ, କ'ଣ କହୁଥିଲି ନା, ପୁଣି କାଲିଠାରୁ ଡେଲିକା ରୁଟିନ୍ ଷ୍ଟାର୍ଟ ହେଇଯିବ। ଡେଲି କଲେଜ ଯାଅ, ଆସ ରୁମ୍ରୁ, କ'ଣ ଖାଅ, ପୁଣି ଶୁଅ, ପୁଣି ତା ପରଦିନ ସକାଳୁ ଉଠି କଲେଜ ଯାଅ। ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ଗୁଡ଼ା ପୁରା ଷ୍ଟ୍ରେଟନିଂ କଲା ଭଳିଆ ହେଇଯାଇଛି। ୱାଓ ଗାଇସ୍, ଜଳଖିଆ ଏଠି 150 ଟଙ୍କାରେ ଖାଇଦେଲେଣି ତିନିଟା ଛୁଆ, 50 ଟଙ୍କା ଲେଖା। ହଉ ଚାଲୁ, ଏକାଥରେ ରୁମ୍ରେ ଦେଖା ହବ। ମୁଁ ଆସିକି ଏଠି ପହଞ୍ଚି ଯାଇଛି ରୁମ୍ ପାଖରେ। ଏଠି ଗୋଟେ ଭାଇ ସାହେବ ପାଇଁ ଗୋଟେ ଜିନିଷ ନେଇକି ଆସିଛି। ସେ ତାର ମୁଁ ଯେତେବେଳେ ଆସିମି, ମୋ ଗୋଡ଼ ହାତ ଷ୍ଟାର୍ଟିଂ ମୁଁ ତାକୁ ରଖେଇଦେବନି। ତୁମେ ତ ଦୁଇ ଜଣ ହେଇଗଲେ କାହା କ'ଣ କରିବି? ତୁ ଖା, ତୁ ତାକୁ ଏ ଅବସ୍ଥା ଖରାପ କରିଦେବ। ତୋ ପାଇଁ ନାହିଁ କାଲି, ତୋ ପାଇଁ। ତୁ ତ ଆମ ମେମ୍ବର ନୁହଁ, ତୋତେ ତ ମୁଁ ଦିଏ ନା, ତାକୁ ଦିଏ। ତୁ ଆଜି କେଉଁଠୁ ନୂଆ ମେମ୍ବରଟା ପଳେଇ ଆଇଲୁ? ତାର ପୁରା ମଜା। ଆଉ ଖାଇଦେଇକି ଶୋଇପଡ଼ିବ ସେଠି। ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆମେ କିଏ? ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ସବୁବେଳେ ଆମେ କାହିଁ କୁହେ ମୁଁ ଜାଣିପାରେ ନା। ତ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ବୁଲାବୁଲି ଆଜି ସରିଲା। କାଲିଠାରୁ ସେମ୍ ରୁଟିନ୍, ଉଠିକି ସକାଳୁ କଲେଜ ଯାଅ, ତାପରେ କଲେଜର ଆସିକି ରୁମ୍ରେ ରୋଷେଇ କର, ଖାଅ, ଶୁଅ, ପୁଣି ସକାଳୁ ଉଠିକି କଲେଜ ଯାଅ। ବୁଲାବୁଲି ଆଜି ସରିଲା। ରାତିରେ ଆଜି ଖାଇବା କ'ଣ? ରାତିରେ ଆଜି ଖାଇବା କ'ଣ ହେଇଛି ଜାଣିଛ? ଭାତ କରିଥିନି, ଅଧିକା ରଖିଦେଇଛି, ଅଣ୍ଡା ଅଛି, ଭୁଜିଆ କରି ମୁଁ ଖାଇବି। ବ୍ୟାଚଲର ଲାଇଫ୍ ପା, ବ୍ୟାଚଲର ଲାଇଫ୍ ଏମିତିଆ ଭାଇ, କଷ୍ଟ କାମ ବେଶୀ କରିହେବନି। କଥା ବୁଝିପାରେ ନା, ଝିଅ ଗୁଡ଼ା କ'ଣ ଶୀତ ଲାଗେ ନା ଶୀତ ଦିନରେ? ନା ତାଙ୍କୁ ଭଗବାନ ଚମରି ଗାଈର ଚମଡ଼ା ଦେଇଛନ୍ତି? ଆମ ଥରୁ ଯେଭଳିଆ ଫୁଲ ଫୁଲ ପିନ୍ଧିକି ସେ ତ କେମିତି ବୁଲୁଛନ୍ତି ଭଗବାନ ଜାଣନ୍ତି। ତାଙ୍କୁ ବୋଧେ ଭଗବାନ ଚମରି ଗାଈର ଚମଡ଼ାଟା ଦେଇ ଦେଇଛନ୍ତି। ବୁଲାବୁଲି କରିକି ଆସି ଯେଉଁ ପଳେଇ ଆସି ରୁମ୍ରେ ପହଞ୍ଚିନି, ସେତିକାଳ ତ ଗଲା ରିଲ୍ ସ୍କ୍ରୋଲ୍ କରିଛି କରିଛି କରିଛି, ରାତି 11:45 ହେଲାଣି ବର୍ତ୍ତମାନ। ଅଣ୍ଡା ଭୁଜି, ଅଣ୍ଡା ଅମଲେଟ୍ଟା କଲି ଆଉ ଭାତ ଥିଲା, ଭାତ, ଅଣ୍ଡା ଆମଲେଟ୍, ବଡ଼ି ଭାଜିକି ରଖି ସେ ଚୁଡ଼ି ଦେମି, ଖାଇଦେମି। ଇଏ ହେଲା ବ୍ୟାଚଲର ଲାଇଫ୍। ବ୍ୟାଚଲର ଲାଇଫ୍ ମାନେ କିଛି କାମର ଟାଇମ୍ ସେନ୍ସ ନଥିବ, ଯେତେବେଳେ ମନ କରାହବ। ଭାତ, ଆମର ଅଣ୍ଡା ଆମଲେଟ୍ ଆଉ ହେଲା ଏଇଟା କ'ଣ ଯେଉଁ ଟମାଟୋ ବଡ଼ି ଭର୍ତ୍ତା। ମୁଁ ଜାଣିନାହିଁ ଗାଇସ୍, ତୁମମାନଙ୍କୁ କେମିତି ଲାଗେ, ମୋତେ କିନ୍ତୁ ଏଇ ଜିନିଷଟା ପଖାଳ ସହିତ ଖାଇତେ ଭାରି ବଢ଼ିଆ ଲାଗେ। ଟମାଟୋ ଆଉ ବଡ଼ି ଦେଇକି ତାକୁ ରସୁଣ ଟିକେ ପକେଇ ଭର୍ତ୍ତା। ଆଉ ତୁମମାନେ ଭାବୁଥିବ ଯେଉଁ ଭାତ ଯେଉଁଟା ବସାଏ ସେଇଟା ଖାଇଦେଉଛି। ହଁ, ମୁଁ ସେଇଟା ଖାଇଦିଏ। ଏତେ ବନେଇ ଚୁନେଇକି ବ୍ଲଗ୍ର ଦେଖିବା ପାଇଁ ଭଲସେ ଖାଇବି, ତାପରେ କଷ୍ଟଟା ମୋତେ ହେବ ଧୋଇକି ତାକୁ ରଖିବା ପାଇଁ। ତା ଅପେକ୍ଷା ଏଇଟା ତ ଧୁଆ ହେଇଥାନ୍ତା, ଏଇଟା ରୋଷେଇ ଖାଇଦେବି, କାମ ଶୋଇଲା। କାମଟାକୁ ମିନିମାଇଜ୍ ଯେତେ କରିବା ନା। ଆଉ ତ ମୁଁ ଖାଇବାଟା ଖାଇଦିଏ, ତାପରେ କଥା ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ବ୍ଲଗ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ବୁମ୍।